ଦର୍ଶକ ବନ୍ଧୁ, ଆରମ୍ଭ ହେବ ଜି ସାର୍ଥକର ଆଉ ଏକ ନୂଆ ମେଗା ଧାରାବାହିକ ମୋ ଅଗଣାର ତୁଳସୀ ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି କି ଏହି ସିରିଏଲ ଆଜି ରାତି 9ଟାରେ ଜି ସାର୍ଥକ ଟିଭିରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ସିରିଏଲରେ ଅଭିନୟ କରୁଥିବା ହିରୋ ଓ ହିରୋଇନଙ୍କ ବିଷୟରେ ଓ ଏହି ସିରିଏଲର କାହାଣୀ କ'ଣ ରହିଛି। ଆସନ୍ତୁ ଜାଣିବା ଏହି ଛୋଟିଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଶୁଭାରମ୍ଭ ହେବାକୁ ଥିବା ଏହି ସିରିଏଲ ମୋ ଅଗଣାର ତୁଳସୀ ତୁରେ ଅଭିନୟ କରୁଥିବା ହିରୋଇନଙ୍କ ପ୍ରକୃତ ନାମ ହେଉଛି ହିରଣ୍ମୟୀ ଦାସ। ସେ ହେଉଛନ୍ତି ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ ରିଆଲିଟି ଶୋରେ ଫାର୍ଷ୍ଟ ରନର ଅପ୍ ହୋଇ ବିଜେତା ହୋଇଥିବା ହିରୋଇନ୍। ହିରଣ୍ମୟୀଙ୍କୁ ସିନେଷ୍ଟାରର ଖୋଜ ଗ୍ରାଣ୍ଡ ଫାଇନାଲ ସରିବା ମାତ୍ରେ ଏହି ନୂଆ ସିରିଏଲରେ ଚାନ୍ସ ମିଳିଥିଲା। ଆଉ ଏବେ ସେ ଏହି ସିରିଏଲ ମୋ ଅଗଣାର ତୁଳସୀ ତୁରେ ଦମଦାର ପ୍ରଦର୍ଶନ ଦେଖାଇବେ ଆଜିଠାରୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ଏହି ସିରିଏଲର ହିରୋଙ୍କ ବିଷୟରେ। ଏହି ସିରିଏଲର ହିରୋଙ୍କ ପ୍ରକୃତ ନାମ ହେଉଛି ଅଙ୍କିତ। ଅଙ୍କିତ, ଯିଏକି ହିରୋ ରୂପରେ ପ୍ରତ୍ୟାଘାତ ପାପ, ମାମା ୱେଡ୍ସ ପାପା ଭଳି ଅନେକ ଲୋକପ୍ରିୟ ଓଡ଼ିଆ ସିନେମାରେ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି ଓ ସେ ଅନେକ ପ୍ରକାର ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଲୋକଙ୍କ ମନ କିଣି ନେଇଥିବା ବେଳେ ବର୍ତ୍ତମାନ ନଜରରେ ଆସିବେ ନୂଆ ସିରିଏଲ ମୋ ଅଗଣାର ତୁଳସୀ ତୁରେ। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ଯୋଡ଼ିର ନୂଆ ସିରିଏଲ ମୋ ଅଗଣାର ତୁଳସୀ ତୁକୁ ଆଜିଠାରୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଓ ଏହି ସିରିଏଲ ପ୍ରଥମ ଏପିସୋଡ ଟିଭିରେ ଦେଖିକି ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତାଙ୍କ ଅଭିନୟ କେତେ ମାତ୍ରାରେ ପସନ୍ଦ ଆସୁଛି, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହିପରି ଓଡ଼ିଆ ସିରିଏଲ ସମ୍ପର୍କିତ ଖବର ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ ଟିଏମ୍ ମ୍ୟୁଜିକାଲକୁ। ଧନ୍ୟବାଦ।